ହରି, ଲକ୍ଷ୍ମୀ ଦେବୀଙ୍କ କାନ୍ତ। କୁହ, ବନ୍ଦଇ ହରି, ଦେବଶ୍ରୀ ହରି। ର ର ର, ଆରେ ଟୋକା, ହଁ, ତୋ ପାଟି ଖୋଲୁନି? ଛାତ ଦେଖୁଛୁ ଟି? ତୋ 14 ପୁରୁଷ ନାଁ ବୁଲେଇ ଦେବି, ବଦମାସ କୋଉଠିକା। ଦେଖ ସମସ୍ତେ, ମଡା ଅ ମଡା। ଏ ବଡ ପିଲା, ତମାନେ ସବୁ କଣ କଣ କ ସେଟା ଦେଖ, ଗୋଲ ଗୋଲ ଅକ୍ଷର ଦେଖ, ଦେଖ। ଏବେ ମୁକୁନ୍ଦା, ନିଆଁ ଧରୁନାହିଁ ଯେ?
ମୁଁ କଣ କରିବି ଅବଧାନେ? ବାପା ତ ଏଇ ଧୂଆଁ ପତ୍ର ଆଣିଛି।
ବେବି ଦିଆ, ତୋ ବାପା କଟକରୁ ଯୋଉ ବାଲେଶ୍ୱରୀ ଧୂଆଁ ପତ୍ର ଆଣିଥିଲା, ସେଇଟା ଆଣିଲୁ ନାହିଁ ତ?
ମୁଁ କଣ କରିବି ଅବଧାନେ? ମା ତାକୁ ବିଡା ବାନ୍ଧି ଶିକା ଉପରେ ଥୋଇ ଦେଇଛି, ମୋ ହାତ ପାଇଲାନି।
ଅକାଳ କୁଷ୍ମାଣ୍ଡ କୋଉଠିକା। ଶୁଣ, ତୋ ବୋଉ ଯେତେବେଳେ ଗାଧେଇବାକୁ ଯାଇଥବ, ସେତିକି ବେଳେ ଗୋଟେ ପାଚିଆକୁ ଓଗାଡ଼ିକି ପକେଇଦବୁ। ତା ଉପରେ ଆସ୍ତିକି ଚଢି ହାତ ବଢେଇବୁ, ସେଇଠୁ ଧୂଆଁ ପତ୍ର ଆଣିବୁ। ପୁଣି ବିଡାଟାକୁ ବାନ୍ଧିଦବୁ। କିନ୍ତୁ ସେଥିରୁ ବେଶୀ ଆଣିବୁ ନାହିଁ, ମାତ୍ର ଦି ଚାରିଟା ଆଣିବୁ, ନହେଲେ ଧରା ପଡିଯିବୁ। ଆଉ କାଲି ସକାଳେ ତୁ ଯଦି ଧୂଆଁ ପତ୍ର ନ ନେଇକିନା ଆଇଛୁ, ଦେଖୁଛୁ ତ ବେତ, ଦେଖୁଛୁ ତ, ମାରିକିନା ତ ଛାଲ ଉତାରି ଦେବି। ଆବେ, କାହାକୁ ନେଇଛ ତମେ? କାହାକୁ ନେଇଛ? ମଡା ଅ ମଡା ମଡା।
ଅବଧାନକୁ ଜୁହାର।
ଇଏ ଆଲୋ ଦେବକୀ, ଇଏ ଅବଳରେ ଖାଲି ଖାଲି କୁଆଡେ ମାରି ଆସିଲୁ?
ଅବଧାନେ, ମୋ ଅନ୍ତକୁ ଟିକେ ପଢାନ୍ତୁନି।
ନିଏ ଅନ୍ତାକୁ ମୁଁ ପଢେଇବି?
ଭଲା, ଏତେ ପିଲାଏ ବସିଛନ୍ତି, ମୋ ପୁଅଟା ବସନ୍ତାନି? ଏଥିରେ ପାଠ ପଢନ୍ତାନି? ମୁଁ ସବୁଦିନ ତାଟିଆଏ କ୍ଷୀର ଆଉ ବେଲାଏ ଦହି ଦେଇକି ଯିବି। ହେଲା ଅବଧାନ, ମୋ ପୁଅକୁ ଭଲ କିନା ପଢେଇବି କହିଦଉଛି, ଭଲ କିନା ପଢିବ। ଯାରେ ବାପା।
ହେଲା ହେଲା, ସେଇଥିପାଇଁ ତ ମୁଁ ଏଠି ବସିଛି। ବାବା ତ ପଛରେ ଆଗ ମଡା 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 ଏ ଅ ଅ ମଡା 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 ମଡା। ଏ ସେମାନେ କେନ୍ ମରୁଛନ୍ତି?
ଏଥର ନିଆଁ ଲଗା ଲୋକକୁ ମୁଁ ହସେଇଦେବି। ଆରେ, ନିଜର ଖାଇ ପରର କଥା ଶୁଣିବ କିଏ? ବାବା ଅନ୍ତୁ, ତୁ ଭଲ କିନା ପାଠ ପଢ।
ସେ ରାଣ୍ଡି ପୁଅ ଅନନ୍ତାର ବହପକୁ ଦେଖ, ମୋ ଆଖୁ କିଆରିଟାକୁ ଉଜାଡ଼ି ସାରିଲାଣି। ମଣିଷ ଛୁଆ ଏଇ କୁକୁର ମାଙ୍କଡ ଭଳିଆ ଅନନ୍ତା ସାଜୁଛି।
ଯାହା କହିଲୁ ରେ ବିଧି, ମଣିଷ ଛୁଆ ନୁହେଁ ରେ, ଅସୁରୁଣୀ ଗର୍ଭରୁ ଗୋଟେ ସର୍ବଗିଳା ଅସୁର ଜନ୍ମ ନେଇଛି। କୋଉଠି କିଛି ରଖେଇ ଦଉନି, ଯୋଉଠି ଯାହା ପାଉଛି ସବୁ ଗିଳି ଭସ୍ମ କରିଦଉଛି।
ଆଜି ତାର ବେଳା ଖରାପ ପଡିଲା ବୋଲି ଜାଣ। ମା ପୁଅ ଦିଟାକୁ ଯଦି ଏକାଠି ନ କରିଦେଇଛି, ତାହେଲେ ମତେ ଦେଖିବୁ।
ଆରେ, ଗୁହାରି କରିବୁ କାହାକୁ? ଦେବକୀ ଗୌରୁଣୀ ବୁଝିବ ଖମ ଆଳୁ। ପୁଅ ନାଁଟା ଧଇଲା ବେଳକୁ ମା ବାଘୁଣୀ ଭଳି ଧାଇଁ ଆସୁଛି। ଆରେ, ତା ସାଙ୍ଗରେ ଯୁଝିବାକୁ ବଳ କାହାର ଅଛି?
ଦେଖୁନୁ, ମୋ ମକା କିଆରିଟାକୁ ନଣ୍ଡା କରିଦେଲାଣି।
ଗାଁଟା ଯାକ ଲୋକ ତାରି ଦାଉ ସହୁଛନ୍ତି। ତୁ ବି ଟିକେ ସହିଯା। ଚାଲ ଯିବା, ଚାଲ ଚାଲ।
ଚାଲ ଚାଲ।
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 ଦହି ନବା ଦହି, କ୍ଷୀର ନବା କ୍ଷୀର, ଦହି ନବା ଦହି, କ୍ଷୀର ନବା କ୍ଷୀର।
ଭଲା ଭଲା, ତୁଣ୍ଡରୁ କଥା ନ ଶୁଣ ଦେବକୀ।
ଚୁପ୍ ଚୁପ୍, ଗଉଡ଼ୁଣୀ ନୁହେଁ, ମହାକୁଡ଼ାଣୀ। ମହାକୁଡ଼ାଣୀ ନୁହେଁ ଲୋ, ସିଂଘାଣୀ ବୋଲି ଡାକ। ଏଇନେ ପାଖ ଜାଗାରେ ଦି ପାଦ ଢାଳିଦବ।
ଦହି ନବ ଦହି, କ୍ଷୀର ନବ କ୍ଷୀର।
କଣ ସିଂଘାଣୀ ମାଉସୀ, ଆଜି ଏତେ ଉଛୁର କାହିଁକି ମ?
କଣ କରିବି ଲୋ ସାହୁ ଘରର ବୋହୂ, ଗାଈ ଗୁହାଳ ପାଇଟି କରୁ କରୁ ତ ମୋ ବେଳ ଯାଉଛି। ଏନେ ଏନେ, ଅତି କରିବୁ ପରା, ନେ, ନେ। ମୁଁ ଯାଏ ଲୋ ମା, କଉଡ଼ି ଆସିବୁ ପରେ ନେଇଯିବୁ। ଦହି ନବ ଦହି, ଦହି ନବ ଦହି, କ୍ଷୀର ନବ କ୍ଷୀର।
ଓହୋ, ଗଲା।
ଦହି ନବ ଦହି।
ନନ୍ଦିଘୋଷ ରଥ ଗଲା।
ଆରେ ନନ୍ଦିଘୋଷ ନୁହଁ, ସ୍ୱୟଂ ତାଡ଼କା ଅସୁରୁଣୀ। ପୁଅଟେ ତ ଜନ୍ମ ଦେଇଛି ଆଉ।
ପୁଅ ତ ନୁହଁ, ଅର୍ଘାସୁର।
ମଲା ମଲା, ଟୋକାଟା ଏଯାଏ ଫେରିନି ନା କଣ? ମୁଁ ଜାଣେ ପରା, ସେ ଛତ୍ରଖିଆ ଅଳ ପଇସା ଯାକ ତା ମୁଣ୍ଡଟାକୁ ଖରାପ। କଣ? ଆରେ ହେ ଅନ୍ତୁ, କୁଆଡେ ଗଲୁ? ବାପା ଅନ୍ତୁ ରେ, ବାପା ସନିଆ, ମୋ ଅନ୍ତୁକୁ ଦେଖିଛୁ କିରେ? ସକାଳୁ ପହରୁ ଯାଇଛି, ତାର ଦେଖା ନାହିଁ।
କୁଆଡେ ଆଉ ଯିବ? ତା ବାଡିରେ ପଶି ମକା କି କାକୁଡି ଖାଉଥବ, ନହେଲେ ମାଙ୍କଡ ପଛେ ଯାଉଥବ।
ପିଲା ବୋଲି ବକଟି ଦେଖିଲା ସାପକୁ ତ ଗାତରେ ପୁରେଇ ଦଉନି, ପିଲାଟାକୁ ଟିକେ ଆକଟରେ ରଖ।
କଣ କହିଲୁ ପାଡି ପଡା ଗାତ ପଶା? ତୁ ମୋ ପୁଅ ନାଁରେ ତ ବହୁତ କଥା କହୁଛୁ, ତୋ ଜିଭ ଛିଣ୍ଡି ପଡୁନି ଦେଖିବୁ ଏଇନେ। ଆରେ ମୋ ପୁଅକୁ କଣ ବୋଲିକି ପାଇଲେ କି? ଅନ୍ତୁ, ଅନ୍ତୁ ରେ, କୁଆଡେ ଗଲୁ କିରେ? ଆରେ ହେ ପାଡି ପଡା, ତମମାନେ ତ ଏଇଠି, ମୋ ଅନ୍ତୁ ଗଲା କୁଆଡେ?
କେଜାଣି, ଆମେ ଅନ୍ତୁକୁ ଦେଖିନୁ।
ରୁହ, ତମ ମାନଙ୍କର ଫେଚକାମି ମୁଁ ଛଡଉଛି। ଆରେ ତମରି ମାନଙ୍କ ପାଇଁ ମୋ ପୁଅକୁ ବାର ଲୋକ ବାର କଥା କହୁଛନ୍ତି। ଆରେ ମୋ ପୁଅ ମାଛିକୁ ମୋ ବୋଲି କହିନି, ଗତ ପଇସା ଟୋକା ମାନଙ୍କୁ ଦେଖିବ ଏଇନେ।
ମାରି ପକେଇବାରେ, ଚାଲ ଚାଲ, ପଳେଇବା ପଳେଇବା।
ଆରେ ଅନ୍ତୁ, ଏ ଅନ୍ତୁ, କୁଆଡେ ଗଲୁ ମ? ଅନ୍ତୁ ରେ! ଓହୋ, ଏ ନିଆଁ ଲୋକ ଲୋକେ ମୋ ପୁଅର ସିରି ଦେଖିପାରୁନି। ରହ ମ, କାହିଁ ସେମିତି ହଉଛୁ ମ? ସେ ରାତିକ ସବୁବେଳେ ମୋ ପୁଅ ଉପରେ ଆଖି। ଆରେ ମୋ ପୁଅକୁ ନ କିଆ ହେଇଛି? ସେରେ ଚାଉଳର ପୋଡ ପିଠା ଖୁଆଇ ମୋ ପୁଅକୁ ପଠାଏ।
ଏ ବୋଉ, ଇଏ କଣ କରୁଛୁ?
ରହ ବାପା, ରହ।
ଏ ବୋଉ, ଏ ବୋଉ।
ଏ କଣ ଏ କଣ? ଆରେ ଆରେ ଆରେ,
ଏ ବୋଉ, ଏଇଟା କଣ?
ଦୃଷ୍ଟି ଲାଗିବନି ରେ ପୁଅ, ଦୃଷ୍ଟି ଲାଗିବନି। ପିନ୍ଧି ପକା, ପିନ୍ଧି ପକା।
ଏ ବୋଉ, ଭୋକ।
ଓ ଭୋକ, ଚାଲ ବାବା, ଖାଇ ଚାଲ ମୋ ବାବା। ଆରେ ପୁଅ, ଶାଗଟା ଖାଉନୁ କିଆ? ଭଲ ହେଇଛି ନା?
ଏମାନେ ସମସ୍ତେ ଏମିତି ରଡ ଛାଡୁଛନ୍ତି କିଆ?
ସୁକୁଟା ବାଡିରେ ପଡିଥିଲା, କାଲି ତାକୁ ଠାକୁରାଣୀ ନେଇଗଲା। କାଲିଠୁ ବାସି ମଡାଟା ପଡିଛି ଯେ ପଡିଛି।
ତମେ ସମସ୍ତେ ଥିଲ, ବାସି ମଡା କଣ କିଆ?
ତୁ ଯାହା କହ କିନ୍ତୁ ଟୋକାଟା ସିନା ହୁଣ୍ଡା, ଟିକେ କଣେଇ ସଣେଇ କହିଲେ ତମର ସବୁ କରିଦବ, ହେଲେ ଟିକେ ତେଗଡା ମେଗଡା କଲେ ସେ କାହାରିକୁ ଛାଡ଼ିବ।
ସତ କଥା ଭାଇ, ଆମ ଅନ୍ତା ବାଘ, ଭାଲୁ, ହାତୀ, ବେଙ୍ଗ, ସାପ କାହାରିକୁ ଡରେ ନାହିଁ। ସେ ଲୋକଙ୍କ ବାରିରୁ ଫଳମୂଳ ଚୋରି ଖାଏ, ହେଲେ ତାକୁ କିଏ ଯାଚିଲେ ରାଗି ସବୁ ଘର ଭାଙ୍ଗିବ।
ବାଟରେ ସୁନା ମୁଣ୍ଡାଏ ପଡିଲେ ମଧ୍ୟ ଅନ୍ୟ ବୋଲି ମନୁଆଟେ ତ ଆଉ।
6 ମାସ ଭିତରେ ତୋର ଦିଟା ଅକ୍ଷର ଅ ଆ ହେଇପାରିଲା ନାହିଁ, ମତେ ବଡ ବଡ କଥା କହୁଛୁ। ତମେ 14 ପୁରୁଷରେ କିଏ ପାଠ ପଢିଥିଲା ନା ତୁ ପାଠ ପଢେଇବୁ? ଭଲ କୂଳକୁ ନିଆରା କରିବୁ। ଆଉ ଏମିତି ଖୁଣ୍ଟଟା ଭଳିଆ ଚାହିଁଛୁ କଣ? ଗୋଟେ ଜଟା କାଲ ହେଇଯାଇଛୁ। କଣ ଚାଲିଛି ଏଠି? ଏଠି କଣ ଚାଲିଛି? ଏଟା ଚାଟଶାଳୀ ନା ଆଖଡ଼ା ଶାଳ? ଓଲା ତଳକୁ ଓଲା, ତଳକୁ ଓଲା। ସବୁବେଳେ ମାଡ ଫୈଜ ଗୋଳମାଳ। ଆଜି ଆକୁ ମାରିଲାଣି ତ କାଲି ତାକୁ ଧଇଲାଣି। ତୋ ବିରୁଦ୍ଧରେ କଥା ଶୁଣି ଶୁଣି ମୋ କାନଟା ବଧିର ହେଇଗଲାଣି, ବଧିର। ଖାଲି ଦହି ଆଉ କ୍ଷୀର ପାଉଛି ବୋଲି ମୁଁ ତତେ କିଛି କହୁନି, ନହେଲେ ଏତେବେଳକୁ ତତେ ବିଦା କରିଦେଇ ସାରନ୍ତିନି। ଆଜି ତୋର ଦିନକୁ ମୋର ଦିନେ। ଆରେ ଗୋବରା, ଏଠିକି ଆଇଲୁ। ପୋଖରୀ ହୁଡାକୁ ଯିବୁ, ସେଠି ବାଇଡଙ୍କ ଡାଙ୍ଗ ଅଛି, ପୁଞ୍ଜେ ନେଇକି ଆସିବୁ। ଶୀଘ୍ର ଯା, ଶୀଘ୍ର ଆସିବୁ, ଯା। ଆଜି ତ ମଜା ଦେଖୁଛି। ହଁ, ଯା। ତ ଏଠିକା, ଏଠିକା। ନାଟ ଲଗେଇଛୁ ନାଇଁ? ହଁ?
ଦେଖିନେବି ଶଳା ମହାନ୍ତିକି।
ରୋଗର ଔଷଧଟା ତାହେଲେ ଏଇଠି ଥିଲା। ଏଇଟା ମତେ ବହୁତ ଆଗରୁ କରିବାର ଥିଲା। ବାପା ଅନ୍ତ ଇ ଆସ, ଏ ଟୁକୁଣାଟା ନେଇ ଟୁକୁଣେ ପାଣି ସେଠି ଥୋଇଦିଅ। ଆମ୍ଭେ ବହିର୍ଦେଶ ଯିବୁ। ଯା ଯା ବାପା, ଯା, ଶୀଘ୍ର ଯା। ଆଁ? ଆରେ ଅନ୍ତା, ଏ ଅନ୍ତା।
କଥା କଣ? କିଆ ଅବଧାନ ଏପରି ହେଲେ? ଏଇ ସବୁ ସେଇ ରାଣ୍ଡି ପୁଅ ଅନନ୍ତାର କାମ। ଟୁକୁଣା ପାଣିରେ ବାଇଡଙ୍କ ମିଶେଇ ଦେଇଥିଲା। ହଉ,
ଆଉ କିଛି ହବାର ନାହିଁ। ଆରେ ଖସା ତେଲ ମାଲିସ ହେଇଛି, ଖସା ତେଲ ବାଇଡଙ୍କ ବିଷ ମାରେ।
ଭୋକ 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 ଭୋକ।
ଏଇ ନିଅ ଗରମ କ୍ଷୀର।
ନିଅନ୍ତୁ ଅବଧାନେ, ପିଇ ଦିଅନ୍ତୁ। ହଁ, ସାଙ୍ଗେ ସାଙ୍ଗେ ବଳ ଆସିବ।
ଏ ରାଣ୍ଡି ପୁଅ ଅନ୍ତା, ଆଜି ତୋର ଦିନେକୁ ମୋର ଦିନେ। ଏ ଦେବକୀ ଗୌରୁଣୀ, ଦେବକୀ ଗୌରୁଣୀ, ଆରେ କୁଆଡେ ଗଲୁ ଦେବକୀ ଗୌରୁଣୀ? କୁଆଡେ ଗଲା ସେ ରାଣ୍ଡି ପୁଅ ଅନ୍ତା ଅଳପେଇସିଆ? ତାର ଏତେ ସାହସ, ସେ ମୋ ଦେହରେ ହାତ ମାରିଦବ? ଆରେ ଯଦି ସାହସ ଅଛି, ମୋ ସାମ୍ନାରେ ଆସି କଥାବାର୍ତ୍ତା କର।
ଆରେ ଅଳପେଇସା ମାହାତିଙ୍କର ଗୋଲାମ ଡାକୁଣି ଖିଆ। ଆରେ ମୋ ଦେଢ଼ଶୁର ସାହେବଙ୍କ ପାଖରେ ଜମାଦାର ଥିଲେ, ମୁଁ ହଉଛି ସିଆଣୀ। ମତେ କହିବୁ କଣ ନା ଦେବକୀ ଗୌରୁଣୀ? ମୋ ପୁଅକୁ କହିବୁ ଅଳପେଇସିଆ? ବାଡି ପଡା ଛତରା, ତତେ ବିଷ ଧରିଲାଣି। ବାଡି ପଡା ଯାଉଛୁ ନା ଦେଖୁ। କାଟ ପଇସା। ଆରେ ଓହୋ, ଏ ଗାଈ ଗୁଡାକ ଭିଜିଯିବେ। ଆରେ ଅନ୍ତା, ଏ ଅନ୍ତା, କୁଆଡେ ଗଲୁ? ଓହୋ, ସେ ପିଲାଟାର ମୁଣ୍ଡରେ ବୁଦ୍ଧି କେବେ ମରିଯିବ କେଜାଣି।
ଯାହା ଲାଗୁଛି ଏ ବର୍ଷା ଜୀବନ ବି ଛାଡିବନି, ଭଗାରି ଭଳିଆ ଯାଉ ଚାଲୁଛି।
କି ହୋ, ଅଶ୍ୱିନ ମାସରେ ଏମିତିଆ ଲଗାଣ ଝଡ଼ି କଣ ହୁଏ ନା ହେଇଥିଲା? ଏ ବର୍ଷ ଦଶହରାଟା ପୁରା ମାଡ଼ ଖାଇଗଲା।
ହବନି, ଷଷ୍ଠୀ ଠାରୁ ବରଷାଟା ଲାଗିଛି ଯେ ସପ୍ତମୀ ଗଲା, ଅଷ୍ଟମୀ ଗଲା, ଆଜି ହେଲା ନବମୀ। ରାତି ପାହିଲେ ଦଶହରା, ସବୁ ପୂଜା ପାର୍ବଣ ବନ୍ଦ।
ବଡ ବଡ ନାଡ଼ିରେ ସିନା କଥା। ଘୋର କଳିକାଳ, ବୁଝିଲ, ଘୋର କଳିକାଳ।
ମୌକା ମୌକା, ମଣ୍ଡପରୁ ଆଇ ହେଇଯାଇଛି, ରାମପୁର ମୁହାଣରେ ପାଣି ଆସି ଆମ ଗଡ଼ିଆ ବୁଡେଇ। କଣ କହୁଛ ତୁମେ? ଚାଲ ଚାଲ, ସମସ୍ତେ ନଈ ବନ୍ଧ ଉପରକୁ ଚାଲ ଚାଲ।